ତ ଦେଖନ୍ତୁ କେମିତି ବୁଡ଼ ପକାଉଛନ୍ତି ସବୁ ସଙ୍ଗମ ଭିତରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରିରେ ଆମେ ବାହାରିଲୁ ସଙ୍ଗମକୁ ବୁଡ଼ ପକାଇ। ଆମେ ବର୍ତ୍ତମାନ ଅଛୁ ଆମେ ପ୍ରୟାଗରାଜର ବସ୍ ପାର୍କିଂରେ। ତ ଦେଖିପାରୁଥିବେ, ସବୁଆଡ଼େ ବସ୍ ଅଛି। ତ କାଲି ଆମେ ବୁଡ଼ ପକାଇଥିଲୁ, ପୁଣି ଆଜି ବି ବାହାରିଲୁ ବୁଡ଼ ପକାଇବା ପାଇଁ। ଆଉ ସମସ୍ତେ ବୁଡ଼ ପକାଇ ବାହାରିଲୁ ବର୍ତ୍ତମାନ। ହର ହର ମହାଦେବ। ତ ଚାଲ ଯିବା। ଜୟ। କାଲି ଭଳିଆ ଆଜି ମଧ୍ୟ ଗୋଟେ ପିକଅପ୍ ବୁଝା ହବ, ଠିଆ ହେଇକି ସେକ୍ଟର 19କି ଯିବା। ଆଉ ଶୀତ ତ ପ୍ରବଳ ହେଉଛି। ଆମର ଭାଇ ସବୁ କାଳେ ଭାଇ ଆଇଲ ପୁଣି କେ ଭାଇଟା ଗାଧିବ? ଏଡ଼େ ବଡ଼ ନଦୀ ପଡ଼ିଛି କିରା, ବୋତଲଟା ଧରିଛ ଯେ। ତ କାଲି ଭଳି ଆଜି ବି ଲୋଡ ହେଇଗଲୁ ଆମେ ଟେମ୍ପୁରେ। ନାଇଁ, ଏଟା ପିକଅପଟା, ପିକଅପ୍। ତ ବାହାରିଲୁ ସଙ୍ଗମ ପାଖକୁ। କାଲି ଆମେ ଯୋଉ ଆସିଥିଲୁ 12 ନମ୍ବର ପୋଲ ପାଖରେ ଛାଡ଼ୁଥିଲା, ହେଲେ ଏତେ ଲୋକ ବଢ଼ିଲାନି ଯେ ଆଜି 16 ନମ୍ବର ପୋଲରେ। ତ ଆଜି ଅମୃତ ସ୍ନାନ ଅଛି ଶିବରାତ୍ରିରେ। ତ ପୋଲ ଉପରେ ଦେଖନ୍ତୁ ଏତେ ଲୋକ, ତଳେ ଗଙ୍ଗା ମା, ଉପରେ ଟେମ୍ପୋରାରୀ ପୋଲ ହେଇଛି। ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ଆର ପାଖଟା ସେକ୍ଟର 5, ଆଉ ଏଇଟା 16 ନମ୍ବର ପୋଲରେ ତାକୁ ଆସା ହେଇଛି। ତ ବର୍ତ୍ତମାନ ସାହିର ଗଳି ରାସ୍ତା ଦେଇକି ଆଟଲିଷ୍ଟ ପୋଲ ତଳେ ପହଞ୍ଚିଲୁ, ବ୍ରିଜ ତଳେ। କଚ୍ଛପ ଦ୍ୱାର ପାଖରେ ପହଞ୍ଚିଲୁ। ଲୋକ ଭଳିଆ ଯାଉଛନ୍ତି। ତ ଆଜି ବହୁତ ବାଟ ବୁଲି ବୁଲି ନନ୍ଦୀ ଦ୍ୱାର ପାଖକୁ ଆସିଲୁଣି। ୟା ପରେ ପଡ଼ିବ ସଙ୍ଗମ ଦ୍ୱାର। ତ ଆଉ 2 କିଲୋମିଟର। ତ ଏରିଆଟା ଯାକରେ ଏତେ ଲାଇଟ୍ ଲାଗିଛି ଯେ ପୁରା ଦିନ ଭଳିଆ ଲାଗୁଛି। ତ କାଲି ଅପେକ୍ଷା ଆଜି ବହୁତ ଲୋକ। ଦେଖ କୋଉ ଭଳିଆ ଶୋଇଛନ୍ତି, ବହୁତ ଲୋକ ଶୋଇଛନ୍ତି। କାଲି ଏତେ ଶୋଇ ନଥିଲେ। ଲକ୍ଷ ଲକ୍ଷ ଲୋକ ଏଇଭଳିଆ ଭୂଇଁରେ ଶୋଇଛନ୍ତି। ଯୁଆଡ଼େ ପାଉଛି ତଳେ ଶୋଇ। ଆଉ ଧୀରେ ଧୀରେ ଚାଲି ଚାଲି ବର୍ତ୍ତମାନ ସଙ୍ଗମ ଘାଟ ପାଖରେ, ସଙ୍ଗମ ଦ୍ୱାର ପାଖରେ ପହଞ୍ଚିଲୁ। ଘାଟ ତ ଆଉ ଟିକେ ବାଟ ଅଛି, ସଙ୍ଗମ ଦ୍ୱାର। ଆଉ ଦେଖ ସେମାନେ କେମିତି ଦୌଡ଼ି ଲମ୍ବେଇକି ଯାଇକି। ତ ବୁଡ଼ ପକେଇବା ପୂର୍ବରୁ ବର୍ତ୍ତମାନ ଦାନ୍ତ କାଟିକି ଆଉ ଫୁଲ କିଣା ହେଲା, ଆଉ ସବୁ ଦାନ୍ତ ଘଷୁ। ଗଙ୍ଗା ମାଙ୍କ ପାଇଁ ବର୍ତ୍ତମାନ ଫୁଲ, ଦୀପ, ଧୂପ କିଣା ହେଲା। ବାବାଇ ସେ ଆଗ ଆଡ଼େ ଅଛନ୍ତି କୁଆଡ଼େ। ତ ଟାଇମ୍ ବର୍ତ୍ତମାନ 12ଟା 46 ରାତି। ତ ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତ 7-8 କିଲୋମିଟର ଚାଲିବା ପରେ ବର୍ତ୍ତମାନ ସଙ୍ଗମ ପାଖରେ ପହଞ୍ଚିଲୁ। ତ ବର୍ତ୍ତମାନ ଡ୍ରେସ୍ ଖୋଲିକି ବାହାରିଲୁ ଆମେ ସ୍ନାନ କରିବା ପାଇଁ।
ଲୋକ ଦେଖ ଚାରି। ତ କାଲି ସଙ୍ଗମଟା ପାଖରୁ ଦେଖେଇ ପାରିନଥିଲି, ଆଜି ଦେଖନ୍ତୁ ସଙ୍ଗମ। ତ ଦେଖନ୍ତୁ କେମିତି ବୁଡ଼ ପକାଉଛନ୍ତି ସବୁ ସଙ୍ଗମ ଭିତରେ। ହର ହର ମହାଦେବ, ହର ହର ମହାଦେବ। ତ ତ୍ରିବେଣୀ ସଙ୍ଗମରେ ବର୍ତ୍ତମାନ ବୁଡ଼ ପଡ଼ିଲା। ଏବେ ଚାଲିଲୁ ବାହାରକୁ। ଦେଖନ୍ତୁ କେତେ ଲୋକ। ତ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ତିଲକ ଲଗା ସରିଲା। ଜଣଙ୍କର ତିଲକ ଲଗେଇବାର ଅଛି।
बहुत ज्यादा। जय जगन्नाथ स्वामी के जय भाई बलभद्र की सुभद्रा मैया के दर्शन महाराज के सियावर रामचंद्र के गंगा मैया की यमुना मैया के सरस्वती मैया के हर हर महादेव।
ଜୟ। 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 ତ ଟାଇମ୍ ବର୍ତ୍ତମାନ ରାତି 1:22। ସ୍ନାନ କରିକି ବାହାରିଲୁ ଆମେ ବସ୍ ଆଡ଼କୁ। ତ 4ଟାରେ ବସ୍ ଆମର ଛାଡ଼ିବ ଅଯୋଧ୍ୟା ପାଇଁ ଆଜି। ତ ଆସିଲା ବେଳକୁ 16 ନମ୍ବର ପୋଲ ଉପରେ ଆସିଥିଲୁ, ଗଲା ବେଳକୁ 1 ନମ୍ବର। ଆସିଲା ବେଳକୁ 8-9 କିଲୋମିଟର, ଗଲା ବେଳକୁ 1.5 କିଲୋମିଟର ଲାଗିବନି। ହଁ।
इधर जो है ना, इधर कम है, इधर ज्यादा है। अभी आ रही ना पब्लिक।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସକାଳୁ ଉଠିଲା ବେଳକୁ ଆଉ ଅଯୋଧ୍ୟା ଅଛି 89 କିଲୋମିଟର। ତ କାଲି ଆସିକି ଶୋଇପଡ଼ିଥିଲୁ। କାଲି ଆସିଲା ବେଳକୁ ରାତି 3ଟା ହେଇଗଲା, ଶୋଇପଡ଼ିଥିଲୁ। ଡ୍ରାଇଭର କେତେବେଳେ ଗାଡ଼ି ଆଣି ପକେଇଛି। ତ ଏଇଟା ଆମର ବର୍ତ୍ତମାନ ରୋଷେଇ ହେବ। ଗାଡ଼ି ଏଡ଼େ ଠିଆ ହେଇଛି, ସାଇଡ଼ରେ ରୋଷେଇ ହେବ। ତ ଆଜି ଗୋଟେ ଭଲ ଜାଗା ମିଳିଛି ରୋଷେଇବା ପାଇଁ। ଆଉ ସକାଳେ ଉପମାକୁ ଘୁଗୁନି। ଆଉ ଏ ପାଖେ ଆମର ଭୋଲେ ବାବାଙ୍କର ମନ୍ଦିର। ତ ଗାଧେଇ ପାଧେଇ ଆସିକି ଦର୍ଶନ କରିବା ଶିବରାତ୍ରିରେ। ତ ୟୁପିରେ ଆମର ଚାଷ ଦେଖ, ଏ ପାଖରେ ପୁରା ହରଡ଼ ପୁରା ଫୁଲ। ଆଉ ସେଇଟା ସୋରିଷ, ଆଉ ଏ ପାଖଟା ଗହମ। ଗହମ ଗଛଟା ଟିକେ ଦେଖିଦଉ। ରୁହ ରୁହ। ଏ ପାଖଟା କ'ଣ?
ଇଏ ହେଉଛି ଧଳା ସୋରିଷ।
ଧଳା ସୋରିଷ।
ଇଏ ହେଉଛି କଳା ସୋରିଷ।
କଳା ସୋରିଷ।
ଇଏ ଗହମ।
ଗହମ ଆମ ଆଡ଼େ ଦେଖିନାହାନ୍ତି।
ସବୁ ଧଳା ସୋରିଷ ନା।
ଏଟା ଗହମ ଗଛ ସବୁ। କୃଷି ପ୍ରାଧାନ୍ୟ ରାଜ୍ୟଟା ଆଉ। ତ ଉପମାକୁ ଘୁଗୁନି ବର୍ତ୍ତମାନ ରେଡ଼ି, ଆଉ ଖାଇବା ଚାଲିଛି। ଟେଷ୍ଟ ଭଲ ଅଛି?
ବଢିଆ ଅଛି। ଖାଇବୁନି?
ନା ନା।
ଭଲ ଲାଗୁଛି।
ଭଲ ଅଛି ଟେଷ୍ଟ। ତମେ କ'ଣ ଉପମା ନାହିଁ ଯେ?
ଉପମା ମୁଁ ଖାଏନି।
ତମକେ କୋ କିଶୋରୀ ଭାଇନା ପାଇବନି।
କହିବୁ ତ ଏଟା କିଶୋରୀ ଭାଇନା, ଦେଖ ଆମର କିଶୋରୀ ଭାଇନା ବାଢୁଛନ୍ତି।
ଉପମାକୁ ତରକାରୀ ଘୁଗୁନି।
ଦେଖ, ନଳକୂଅରେ କୋଉ ଭଳିଆ ଗାଧୁଆ ଚାଲିଛି। ଏଇଠୁ ପାଣି ରୋଷେଇ ହଉଛି। ବାବା ଭାଇ ତାର ପ୍ୟାଣ୍ଟ ସାର୍ଟ ସଫା କରୁଛି। ଏଠି ଗୋଟେ ରସି ଆଣିଛି ଯେ ହେଡେ ଶୁଖେଇଛି କ୍ଲାମ୍ପ ଦେଇକିରି। ସବୁ ଇନଷ୍ଟ୍ରୁମେଣ୍ଟ ଆଇରନ୍ଟେ ପୁଣି ଧରିକିରି ଆଇଛି। ଏ ପାଖେ କଦଳୀ ଫଦଳୀ କିଣୁଛନ୍ତି। ତ ଅଯୋଧ୍ୟା ଯିବା ପାଇଁ ସକାଳୁ ୱେଟିଂରେ ଗାଡ଼ି ଅଛି। ମାନେ ଖାଇକିରି ଆଇବା ପରେ ଏଇଟା ୱେଟିଂରେ ଗାଡ଼ି। ଦୁଇ ପାଖେ ଦେଖ ପୁରା ବସ୍ ଜାମ୍। ତ ଏ ପାଖକୁ ଯାଇକିରି ପାର୍କିଂରୁ ଗାଡ଼ି 20-25ଟା ଆଇଲେ ବସ୍, ଏ ପାଖରୁ ଗୋଟେ ଯିବ। ଦୁଇ ପାଖେ ପୁରା ଫୁଲ୍ ଜାମ୍। ତ ଜାମ୍ଟା ଟିକେ ଦେଖ କୋଉ ଭଳିଆ। ନକେଇ ବସିରୁ ଗୋଟେ ଗାଡ଼ି ଆଇଥିଲା, ଏଇନିଆ ଜାମରୁ ବାହାରିକି ଯାଇଛି। ତ ଗାଡ଼ି ଯୋଉଟା ଏଇଟା ସକାଳୁ ଠିଆ ହେଇଛି ରସରେ, ଆଉ ଘୁଞ୍ଚିନି, ସେଇ ଛକ ଉପରେ ଠିଆ ହେଇଛି ସୁଲତାନପୁର। କେତେବେଳେ ଗାଡ଼ି ଛାଡ଼ୁଛି ଅଯୋଧ୍ୟା ପାଇଁ କିଏ ଜାଣେ। ତ ଗାଡ଼ି ଛାଡ଼ିବା ପୂର୍ବରୁ ରସରୁ ଏଇଟା ହୋଟେଲରେ ଖିଆପିଆ ଚାଲିଛି, ରୁଟି ଡାଲମା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ହେଇଗଲାଣି ସକାଳ 8ଟା, ମାନେ ରାତି 4:30ରେ ଗାଡ଼ି ଛାଡ଼ିଲା। ମାନେ କାଲି ଯେଉଁଟା ଫସିଥିଲୁ ରସରେ, ଆଜି 8ଟା ହେଲାଣି, ଜମା 6 କିଲୋମିଟର। ତ ଦେଖ କୋଉ ଭଳିଆ ଗାଡ଼ି ଆଗ ପଛ ଫସିଛି। ବର୍ତ୍ତମାନ ଟାଇମ୍ ଦିନ 10ଟା, ଗାଡ଼ି ଘୁଞ୍ଚିବାର ନାଁ ନାହିଁ। ତ ଗାଧୋଇବା ପାଇଁ ଏଇଟା ବାବା ଭାଇ ଗୋଟେ ଘରଟେ କାର କଥା ହେଇ ପଡ଼ିଛି। ସବୁ ଗାଧୁଆ ପାଧୁଆ ଚାଲିଛି। ଦେଖ କା ଘର ନଳକୂଅ ପାଣି ମାଡ଼ା ହଉଛି। ତ ସେମାନେ ନଳକୂଅରେ ଗାଧିଲେ ଘର ଭିତରେ, ଆଉ ଆମେ ଆଗଡ଼ିକି ଗୋଟେ ମନ୍ଦିର ପାଖରେ ପୋଖରୀ ଅଛି। ଦେଖ କାଳିଆ ଭାଇ ଟୋଟାଲ ଗାଧଉଛନ୍ତି, ଲେଡ଼ିଜ୍ ଜେଣ୍ଟସ୍। ଆଉ ଉପରେ ରୋଷେଇ ହଉଛି, ରୁହ ଟିକେ ଦେଖେଇବି। ଇଏ ତ ପୁରା ନିଜ ଗାଁ ବନ୍ଧ ନେକେ ଗାଧଉଛନ୍ତି। ହଁ, ପହଁରିଯାଅ ମାଇକିନା ସମ୍ପିବେ କରୁ ଏକା ଗୁଳେଇଲେ ପାଣି। ତଳେ ପୋଖରୀ ଆଉ ଉପରେ ସବୁ ରୋଷେଇବାସ ଗାଡ଼ି ସାଇଡ୍ କରିକି କରୁଛନ୍ତି। ତଥାପି ବି ରସ ଛାଡୁନି, ଜାମ୍ ଚାଲିଛି। ତ ଫାଇନାଲି ଦେଢ଼ ଦିନର ୱେଟିଂ ପରେ, ଟ୍ରାଫିକ୍ ପରେ ଆଉ 2 କିଲୋମିଟର ଦୂରରେ ଅଯୋଧ୍ୟା ଆଡ଼ୁ ରହିଲୁ। ଆଉ ସବୁ ରେଡ଼ି ହେଇଗଲେଣି ଯିବା ପାଇଁ ମନ୍ଦିର। ତ ଟୋଟୋରେ ଏଠୁ ଯିବୁ। ଟୋଟୋ ଏଠୁ 50 ଟଙ୍କା ଲେଖା ଟୋଟୋ ନେବ। ତ ଲୋକ ସବୁ ଆମର ଆସିଲେ, ରାମ ମନ୍ଦିରକୁ ଚାଲିଲେ। ଏଇ ଚୁନୁରି ସବୁ ଆମର ହିଙ୍ଗୁଳା ମାଙ୍କଡ଼ୁ ଆସିଛି। ତ ମୁଁ ଡିସେମ୍ବର ମାସରେ ଆସିଥିଲି ଅଯୋଧ୍ୟା, ପୁଣି ଫେବୃଆରୀ ମାସରେ, ମାନେ ସେକେଣ୍ଡ ଟାଇମ୍ ମୋର ହେଲା। ଆଉ ସବୁ ଆମେ ଗାଁ ଲୋକ ଆମର ଆସିଛୁ। ତ ଅଯୋଧ୍ୟାରେ କେତେ ଲୋକ ଦେଖନ୍ତୁ। ଆମେ ଆସିଲା ବେଳେ ଏତେ ଲୋକ ନଥିଲେ, ଏଇନେ ପ୍ରବଳ ଲୋକ। ତ ହନୁମାନଗଡ଼ିର ତଳୁ ପୁରା ବୁଲେଇ ବୁଲେଇ ଏତେ ବାଟ ହନୁମାନଗଡ଼ି ବାହାରକୁ ଯିବା ପାଇଁ ପୁରା ମେନ୍ ରୋଡ଼କୁ ଆଇଲୁ ଭାରି।
पूर्णिया जिला भवानीपुर के राजा भैया।
ସାର୍ ପଚାର।
ବର୍ତ୍ତମାନ ରାମ ମନ୍ଦିର ମେନ୍ ଗେଟ୍ ପାଖକୁ ପହଞ୍ଚିଗଲୁ। ଆଉ ଏଇଠୁ ଆମର ଲାଇନ୍ ଆରମ୍ଭ ହେଇଯାଇଛି। ତ ମନ୍ଦିର ଏବେ ଦେଖାଗଲାଣି। ଦେଖ, ସେ କାମ ହେଉଛି, ଗୋଟେ ଷ୍ଟ୍ରକ୍ଚର କାମ ଚାଲିଛି। ତ ସେଠିକି ଯିବା ପାଇଁ ବି 1.5 କିଲୋମିଟର ଭିତରେ ବୁଲି ବୁଲି ଯିବାକୁ ପଡ଼ିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରାମ ମନ୍ଦିର ଷ୍ଟ୍ରକ୍ଚର, ରାମ ମନ୍ଦିର କରିଡର ଭିତରେ ଦେଖ କେତେ ଲୋକ। ତ ପୂର୍ବଥର ଆସିଥିଲୁ, ମୋବାଇଲ ଆଲାଉ ନଥିଲା। ଆଉ ଏଥର ପୁରା ରାମ ମନ୍ଦିର ପାଖକୁ ଅଧା ବନା ହେଇଛି ରାମ ମନ୍ଦିର ଆମର। ଆମେ ଆସିଲା ବେଳକୁ ଗୋଟେ ଷ୍ଟେପ୍ ହେଇଥିଲା, ଏଥର ଦିଟା ହେଇକି ତିନି ଷ୍ଟେପ୍ ପୁରା ପୂର୍ଣ୍ଣ ହେବାକୁ ଯାଉଛି। ଭାଇ, କେତେ ଲୋକ ଦେଖ, ଲକ୍ଷ ଲକ୍ଷ ଲୋକ ପୁରା ଏଇ ଭିତରେ। ଏଇ ଭିତରେ ତ ଯାଉଛନ୍ତି ମିନିମମ୍ 40-50 ହଜାର ଲୋକ। ମନ୍ଦିର କାମ ପୁରା ଜୋରଜାର ଚାଲିଛି। ଆଉ ମନ୍ଦିର ଭିତରର ବି ଦୃଶ୍ୟ ଏବେ ଦେଖାଯିବ। ତ ବର୍ତ୍ତମାନ ମେନ୍ ମନ୍ଦିର ପାଖକୁ ପହଞ୍ଚିଲୁ। ଚାରିପାଖ କରିଡର କାମ ଚାଲିଛି। କାରୁକାର୍ଯ୍ୟ କ'ଣ ନ ହେଇଛି, ପୁରା ମସ୍ତ ଖୋଦେଇ ହେଇଛି। ତ ଆମର ଭଗବାନ ରାମଚନ୍ଦ୍ର ବର୍ତ୍ତମାନ ଦେଖାଗଲାଣି। ତ ରାମ ମନ୍ଦିର ଦେଖିପାରୁଥିବେ ପଛକରେ। ଆଉ ଦର୍ଶନ ପୁରା ମସ୍ତ ହେଲା ରାମ ମନ୍ଦିରର। ବର୍ଦ୍ଦା, ଦର୍ଶନ କେମିତି ହେଲା?
ବହୁତ ବହୁତ ଉଚ୍ଚ କୋଟିର। ଆମେ ଯୋଉଟାକି ଆଶା କରିନଥିଲୁ ଏତେ ଭଲ ଭାବେ ଦର୍ଶନ ହେବ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର। ବହୁତ ସୁନ୍ଦର ହେଲା। ଆଉ ବର୍ଷେ ଭିତରେ ମୋତେ ଲାଗୁଛି ଏହା ସମ୍ପୂର୍ଣ୍ଣ ହେଇଯିବ ମନ୍ଦିର କାରୁକାର୍ଯ୍ୟ।
ବହୁତ ବଡ଼ ହଉଛି ନା?
ବହୁତ ବଡ଼ ହଉଛି।
ତ ଧୀରେ ଧୀରେ ଚାଲିଛି। ଆଉ କରିଡର କାମ ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ସୁଦ୍ଧା ବି ଠାକୁରଙ୍କ ଆମେ ଫଟୋ ଉଠା କାର୍ଯ୍ୟକ୍ରମ ବି ଜାରି ରହୁଛି, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ।
ତ ଦେଖ କେତେ ବଡ଼ ଏରିଆରେ କରିଡର ଚାଲିଛି ଆଉ କେମିତି ଜଲ୍ଦି କାମ ହେଇଯିବ କୁହ, ହେଇପାରିବ। ଭାଇ, ଲୋକ ଦେଖ। ଦର୍ଶନ କରିକି ଆସିଲେ କାଟିମଲେ ଗୋଡ଼ ହାତ ବସିବା ପାଇଁ ବି ପୁରା ଫ୍ୟାନ୍ ଲଗା ହେଇଛି, ଏସି, ସେଣ୍ଟ୍ରାଲ ଏସି କରାହେଇଛି। ଆଉ ଆର ପାଖେ ପାଣି ଆଉ ଟଏଲେଟ୍ର ବି ସୁବିଧା କରାହେଇଛି। ତ ବୁଲି ବୁଲାଇରେ ପୁଣି ଆମର ଗାଁ ପିଲା କାଡ଼େ ପହଞ୍ଚି ଗଲୁ ରାମ ମନ୍ଦିର ପାଖରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଦର୍ଶନ ଭଲ ହେଲା, ଭଲ ଦର୍ଶନ ହେଲା। ଜୟ ଶ୍ରୀରାମ। ମନ୍ଦିରରୁ ବାହାରୁ ବାହାରୁ ପୁରା ସନ୍ଧ୍ୟା ହେଇଗଲା। ରାତି ହେଲାଣି, ଲୋକ କମିବାରେ ନାହିଁ, ଚାଲି। ତ ବର୍ତ୍ତମାନ ଅଯୋଧ୍ୟା ବୁଲି ବୁଲାକିରି ଆସିଲୁ ଆଉ ବସ୍ ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ କାଲି ହବ କାଶୀ ବିଶ୍ୱନାଥ ଦର୍ଶନ। ଆଉ କେମିତି ଲାଗିଲା ଅଯୋଧ୍ୟା?
ହଁ, ବହୁତ ଭଲ ଲାଗିଲା ଆମକୁ।
ଆଉ ସିଷ୍ଟମେଟିକ୍ ଯେମିତି ଦର୍ଶନ?
ହଁ, ସିଷ୍ଟମ ଟିକେ ଠିକ୍ ଅଛି, କିନ୍ତୁ ସେ ଡେଭଲପ୍ ହେବ, ଆଉ 4-5 ବର୍ଷ ଲାଗିବ।
ଆଉ କୋଉଠି କେମିତି ଲାଗିଲା?
ବହୁତ ବଢ଼ିଆ। ଅଯୋଧ୍ୟା ବୁଲିବାର ଅନୁଭୂତି ଗୋଟେ ନିଆରା।
ସେକେଣ୍ଡ ଟାଇମ୍ ତମର ଏଟା?
Second time.
ଲୋକ ଏତେ ଦେଖିନଥିଲ?
3 ମାସ ଭିତରେ ବହୁତ କିଛି ଚେଞ୍ଜ ହେଇଛି। କ'ଣ କହିହେବନି, ଏଇଟା କୁମ୍ଭ ପାଇଁ ଡେଭଲପ୍ ହେଇଥାଇପାରେ। ନେକ୍ସଟ ଦେଖିବା।
ଆଉ ବରଦା, କେମିତି ଲାଗିଲା ସବୁ ତ?
ଅତି ତ ଉତ୍ତମ ଥିଲା। ଏହା ମୋର ପ୍ରଥମ ଅଯୋଧ୍ୟା ରାମଲାଲାଙ୍କ ପ୍ରଥମ ଦର୍ଶନ।
ଅଯୋଧ୍ୟା।
ଯାହା ବହୁତ ଭଲ ଥିଲା, ଉଚ୍ଚକୋଟୀର ଦର୍ଶନ ମଧ୍ୟ ହେଲା। ରାମଲାଲାକୁ ବହୁତ ପାଖରୁ ଦେଖିଲୁ।
ତ କାଲି ବୁଲିବା ଆମେ କାଶୀ ବିଶ୍ୱନାଥ। ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।